ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ମୁଇଁ ଅଜିତ ରଥ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଗୋଟେ ସଚେତନତା ଧର୍ମୀ ଖବର କରବାର ଆବଶ୍ୟକ ମନେ କଲୁ ଯେ ବର୍ତ୍ତମାନ ଝାରସୁଗୁଡ଼ାରେ ପୌର ନିର୍ବାଚନ ଜୋରରେ ଚାଲିଛେ। ସବୁ ଦଳ ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍। ସବୁ ଦଳ ଭୋଟରମାନଙ୍କୁ ପ୍ରଭାବିତ କରବାର୍ ଲାଗି ପ୍ରଚେଷ୍ଟା ଜାରି ରଖିଛନ୍। 14 ତାରିଖ ଦିନ ମ୍ୟୁନିସିପାଲିଟି ନିର୍ବାଚନର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଥିଲା। ସେଦିନ 6 ଜଣ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍। ସେଥିରେ 21 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥିନୀ ଏବଂ 12 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥୀ ଆଉ 4 ଜଣ ସ୍ୱାଧୀନ ପ୍ରାର୍ଥୀ। ତ ବର୍ତ୍ତମାନ ମ୍ୟୁନିସିପାଲିଟି ପୌର ନିର୍ବାଚନ ମଇଦାନରେ ଅଛନ୍ 79 ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ତଥା 6 ଜଣ ଚେୟାରମ୍ୟାନ୍ ନଗରପାଳ ପ୍ରାର୍ଥୀ ପ୍ରାର୍ଥିନୀ। ତ ନିଷ୍ପତ୍ତି ବର୍ତ୍ତମାନ ଭୋଟରମାନଙ୍କର ହାତରେ। ଆପଣମାନଙ୍କୁ ବିଚାର କରବାର ଅଛେ, କେନ୍ ଦଳ ଏ, କେନ୍ ଦଳ ପ୍ରାର୍ଥୀ ଦେଇଛେ, ସେଟାକେ ଗୋଟେ ଜାଗାରେ ରଖିଦଉଁ। କେନ୍ ଦଳ ଉପଯୁକ୍ତ ପ୍ରାର୍ଥୀ ଦେଇଛେ, କିଏ ଉପଯୁକ୍ତ ପ୍ରାର୍ଥୀ ଯେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିପାରବା, ସୁଖରେ ଦୁଃଖରେ ସାଥୀ ହେଇପାରବା, ଆପଣମାନେ ସେନ୍ତା ପ୍ରାର୍ଥୀକେ ଚୟନ କରବାର୍ ଲାଗି ଅନୁରୋଧ। ଟଙ୍କା 500 କି ଧନ କି ପ୍ରଲୋଭନ କି ଭୟ କି ଚାପ ଇ ସବୁଥିରେ ବଶବର୍ତ୍ତୀ ହେଇକରି 5 ବରଷରେ ଯେନ୍ ଆପଣମାନଙ୍କୁ ଅଧିକାର ମିଲୁଛେ, ଗୋଟେ ଗଣତାନ୍ତ୍ରିକ ଅଧିକାର, ଯେନ୍ଟାକି 5 ବର୍ଷେ ଥରେ ଆସି ନିଜର ପ୍ରତିନିଧି ବାଛବାର୍ ଲାଗି। ତ ଯଦି 500 ଟଙ୍କା ନେଇକରି ଯଦି କିଏ ଭୋଟ ଦଉଛେ, ଦିନକ ମାତ୍ର 27 ପଇସା ପଡ଼ୁଛେ। ତ ଆମେ ଦୈନିକ 27 ପଇସାରେ ଆମର ବହୁତ ମୂଲ୍ୟବାନ ଭୋଟକେ ବିକି ଦେଇକରି ଆମେ ଅନୁପଯୁକ୍ତ ପ୍ରାର୍ଥୀକେ ବିଜୟୀ କରିଦେମା, ଉପଯୁକ୍ତ ପ୍ରାର୍ଥୀ ସେନେ ବଞ୍ଚିତ ରହିଯିବେ। ଯଦ୍ୱାରା କି ଯାହା ବି ଉପଯୁକ୍ତ ପ୍ରାର୍ଥୀମାନେ ଯେନ୍ଟା ବି ଗୋଟେ ତାକର କର୍ମ ବୋଲି ଭାବିକରି ସେମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିସନ୍, ତ ସେମାନଙ୍କୁ ସେ ସୁଯୋଗ ନାଇଁ ମିଲେ ଆଉ ଅଯୋଗ୍ୟ ପ୍ରାର୍ଥୀ ହାତକେ ଚାଲି ଯାଏସି, ଯେନ୍ଟାକି ଅନ୍ୟ ଲୋକର ପରିଚାଳନାରେ ପରିଚାଳିତ ହେସନ୍, ଯେନ୍ଟା ଆଉ ଲୋକଙ୍କର ସମସ୍ୟା ଭିତରକେ ନେଇ ଯାଇକରି 5 ବର୍ଷ ହେନ୍ତା ହିଁ ପଲେଇ ଯାଏସି। ପ୍ରତିଶ୍ରୁତି ଅନେକ ଦିଆହେଇସି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏସି। ତ ଅନେକ ସମସ୍ୟା ଅଛେ ଝାରସୁଗୁଡ଼ାରେ, ଅନେକ ସମସ୍ୟା ଅଛେ। ଖାସ କରି ଯେଉଁଗୁଡ଼େ ବିଶେଷ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯେନ୍ଟା ସ୍ଥାନୀୟ କଳକାରଖାନା ଏନେ ବହୁତ ଗଢ଼ି ଉଠିଛି, ଅନେକ କଳକାରଖାନା ଗଢ଼ି ଉଠିଛେ, ଖଣି ଖଦାନରେ ପରିପୂର୍ଣ୍ଣ। ଏନେ ଯେତ୍କି ରେଭିନ୍ୟୁ ଯାଉଛେ ମୁସ୍କିଲ ରେଭିନ୍ୟୁ। ଧନୀ ଜିଲ୍ଲା, ଶିଳ୍ପବହୁଳ ଜିଲ୍ଲା, ଖଣି ଖଦାନରେ ପରିପୂର୍ଣ୍ଣ, କିନ୍ତୁ ଏନେ ସ୍ଥାନୀୟ ଯୁବକର ନିଯୁକ୍ତି ନାଇଁନ। ଏନେ ସ୍ଥାନୀୟ ଯୁବକ ନିଯୁକ୍ତି ନାଇଁ ପାଇବାର୍ ଆଉ କୌଣସି ଦଳ ଇ କଥାକେ ବେଶୀ ଗୁରୁତ୍ୱ ବି ନାଇଁ ଦେବାର୍। ଦୁଃଖର କଥା, ଯେତେବେଲେ କଳକାରଖାନା ଆଏସି ସେତେବେଲେ ଅନେକ ଲମ୍ବା ଲମ୍ବା ପ୍ରତିଶ୍ରୁତି ଝାରସୁଗୁଡ଼ାରେ ବି ଦିଆହେଇଛି। ଅନେକ ପ୍ରତିଶ୍ରୁତି ଯେତେବେଲେ NOC ଦିଆହେଲା, କଳକାରଖାନା ଆସିଲା, ଅନେକ ପ୍ରତିଶ୍ରୁତି ଦିଆହେଲା, କିନ୍ତୁ ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହେଇଛି? ପାରିପାର୍ଶ୍ୱିକ ଉନ୍ନୟନର ଯଦି କଥା କହେମା, ଡିଙ୍ଗରା ତ ବହୁତ ବଡ଼ ବଡ଼ ପିଟା ଯାଉଛେ, କିନ୍ତୁ ପାରିପାର୍ଶ୍ୱିକ ଉନ୍ନୟନର କଥା ଯଦି କହେମା, ଖଣି ଖଦାନ ଅଞ୍ଚଳ ବା ଶିଳ୍ପ ଅଞ୍ଚଳରେ ଯେନ୍ ହିସାବରେ ଦ୍ରୁତ ବିକାଶ ହେବାର କଥା, ଯେନ୍ ହିସାବରେ ତାର ଡେଭଲପମେଣ୍ଟ ହେବାର କଥା, ସେଟା ଝାରସୁଗୁଡ଼ାରେ ଦେଖବାକେ ନାଇଁ ମିଲବାର୍। ଖାଲି ସପିଂ ମଲ୍ ଖୋଲିଗଲେ ଯଦି ବିକାଶ ହେଇଯାଉଥିତା। କିଛି ବନ୍ଧୁ କହେସନ୍, କିଛି ରାଜନୈତିକ ଦଳ, ଯେ କଳକାରଖାନା ଦ୍ୱାରା ସପିଂ ମଲ୍ ବଢ଼ିଗଲା, ସପିଂ ମଲ୍ ବଢ଼ିଗଲା ତ ଇନେ ତ ଛୋଟ ଛୋଟ ବେପାରୀ ଭୁକେ ମରିଗଲେ। ସପିଂ ମଲ୍ ଦ୍ୱାରା ନିଶ୍ଚିତ ରୂପେ ଲୋକ ଲାଭାନ୍ୱିତ ହେଉଛନ୍, ସବୁ ଗୋଟେ ଜାଗାରେ ପାଉଛନ୍, ଆମେ ଅସ୍ୱୀକାର ନାଇଁ କରବାର୍। କିଛି ଲୋକ ସେନେ ରୋଜଗାର ହେଇକି ପାଉଛନ୍, କିନ୍ତୁ ଇନେ ଛୋଟ ଛୋଟ ବେପାରୀ ଯେନ୍ମାନେ ଛୋଟ ଛୋଟ ବେପାର କରୁଥିଲେ, ସେମାନଙ୍କର ଧନ୍ଦା ମାଇ ବୁଡ଼ିଗଲା। ସେମାନେ ବର୍ତ୍ତମାନ ଏଇ ପରିସ୍ଥିତିରେ ଅଛନ୍ ଯେ ସେମାନେ ଷ୍ଟାଫ୍ ମେଣ୍ଟେନ୍ କରିକି ଦୋକାନ ଭଡ଼ା ଦେବାର ବି ଯୋଗ୍ୟ ହେଇ ନାଇଁ ପାରବାର୍। ତ କିଛି ବନ୍ଧୁ ଯେନ୍ ଯୁକ୍ତି କରସନ୍ ଯେ କଳକାରଖାନା ଶିଳ୍ପାୟନ ଦ୍ୱାରା ସପିଂ ମଲ୍ ଆସିଲା, ବଡ଼ ବଡ଼ ମଲ୍ ଆସିଗଲା, ବହୁତ ଇନଫ୍ରାଷ୍ଟ୍ରକ୍ଚରର ବିକାଶଟା ବିକାଶ ନୁହେଁ, ତୃଣମୂଳ ସ୍ତରରେ ଯଦି କାଣା ବିକାଶ ହେଇଛେ ତାର ଚିତ୍ର ଆଜି ପର୍ଯ୍ୟନ୍ତ। ଗୋଟେ କଥା ମ୍ୟୁନିସିପାଲିଟିର ଆଜି ଇଲେକ୍ଟ୍ରିକ୍ ବିଲ୍ ଦେଖୁନ୍ ହୋ ହୋଇ ବଢ଼ି ଯାଉଛେ, ନାନା ଜାଗାରେ ନାନା ଆନ୍ଦୋଳନ ସତ୍ୟାଗ୍ରହ ଚାଲିଛି, କିନ୍ତୁ ଝାରସୁଗୁଡ଼ାରେ ଏଇଟା 3 ନମ୍ବର ଇଓ ଆସିଗଲେ। ଦୁଇଟା ଇଓ ଆସିଥିଲେ, ଆମେ ଆଗରୁ ଖବର ପ୍ରସାରଣ ଏ ବିଷୟରେ ବାରମ୍ବାର କରିତେ ଯାଉଛୁ। ଆଉ ଏଇଟା ଇ ଆଜ୍ଞା ଗୋଟେ ଇଓ ଆସିଛନ୍, ଇଓ ଆଜ୍ଞା କହୁଛନ୍ ଯେ ମୋର୍ ପିରିୟଡ଼ରେ ସମାଧାନ ହେଇଯିବା। ସେ ସମସ୍ୟାଟା କାଣା ବଛର ବଛର ହେଲା, ମାନେ ଝାରସୁଗୁଡ଼ାର ଅନେକ ଜାଗାରେ ଦିନ ବେଲା ଲାଇଟ୍ ଜଲୁଛି। ସେ ଇଲେକ୍ଟ୍ରିକ୍ ପଇସା କାହାରଟା? ପବ୍ଲିକ୍ ପଇସା। ତ ଦିନ ବେଲା ଲାଇଟ୍ ଜଲବାର ସମସ୍ୟାର ସମାଧାନ ନାଇଁ ହେବାର୍, କିନ୍ତୁ ମ୍ୟୁନିସିପାଲିଟି ନିର୍ବାଚନକେ ଆଖି ଆଗରେ ରଖିକରି ଲିଚୁ ଲାଇଟ୍ ସବୁଆଡ଼େ ଝୁଲେଇ ଦେଇଛ, ଚକ୍ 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 ଚକ୍, କିନ୍ତୁ ଦିନ ବେଲା ଲାଇଟ୍ ଜଲବାର ସମସ୍ୟାର କାହାକେ ଧ୍ୟାନ ନାଇଁନ। ଅନେକ ଥର ଖବର କରିଛୁ ଆମେ, ଅନେକ ଥର ଖବର କରିଛୁ, କିନ୍ତୁ।
ଏଇ ଜିନିଷ ପ୍ରତି କେବେ ମ୍ୟୁନିସିପାଲିଟି କାଁ କହୁଛେ ବହୁତ ଜଲ୍ଦି ସମାଧାନ ହେଇଯିବା, କିନ୍ତୁ ଇଲେକ୍ସନ୍ ବି ପାର ହେଇଯିବା, ସମାଧାନ ନେଇ ହୁଏ। ତ ଲିଚୁ ଲାଇଟ୍ ଝୁଲେଇ ଦେଇକରି ଚକଚକେଇ ଦେଲେ ଯେ ବିକାଶ ହେଇଗଲା, ସେଟା କହିବାର ଭୁଲ ହେ। ବହୁତ ଏନ୍ତା ସମସ୍ୟା ଭିତରେ ରହିଛେ। 24 ୱାର୍ଡ଼ର ଯେନ୍ କଥା ଆମେ ଯଦି ଝାରସୁଗୁଡ଼ାର ବିଚାର କର୍ମା, ଅନେକ ଘର ଡିହର କଥା ବଡ଼ ବଡ଼ ମିଟିଂ ଫିଟିଂ କରିକିରି ପଟା ପାର୍ଚା ଦେଇଦେଲେ, କିନ୍ତୁ ଆଜି ସେମାନଙ୍କୁ ବି ସମସ୍ୟା ସୃଷ୍ଟି ହେଉଛି। ଏଇନା ରେଲୱେ କଲୋନୀର ଗୋଟେ ଜାଗାରେ ବୋର୍ଡ଼ଟେ ମାରି ଦେଇଛନ୍, ଘର ଡିହ ପଟା। ରେଲୱେ କଲୋନୀର କାହାର ବାପାର ଜାଗା, ରେଲୱେର ଜାଗା ସେଟା ବି। ତ ଏମିତି ଅନେକ କଥା କହିବେ, ଅନେକ ପ୍ରତିଶ୍ରୁତି ଦେବେ, ବଡ଼ ରାଜନୀତିକ ଦଳ ଆଇବେ, ପ୍ରଲୋଭନ ଦେବେ, ଭୟଭୀତ କରିବେ, ଚାପ ପ୍ରୟୋଗ କରିବେ, କିନ୍ତୁ ଆପଣଙ୍କୁ କାଣା ନିଷ୍ପତ୍ତି ନେବାର ଅଛି? ଆପଣଙ୍କୁ ଏଇଟା ନିଷ୍ପତ୍ତି ନେବାର ଅଛି ଯେ ଆଗାମୀ 5 ବର୍ଷ ଲାଗି ଆମେ କେନ୍ତା ଲୋକର ହାତେ ଆମର ନେତୃତ୍ୱ ଦେମା, ଯିଏ ଆମର କଥା ଶୁଣବା, ଯିଏ ଆମର ଅଭାବ ଅସୁବିଧା ଦୂର କରବା, ଯିଏ ଆମର ସମସ୍ୟାର ସମାଧାନ କରବା। ଆମେ ସେନ୍ତା ପ୍ରାର୍ଥୀ ପ୍ରାର୍ଥିନୀକେ ଚୟନ କରିକିରି ଆମେ ମ୍ୟୁନିସିପାଲିଟିରେ ବସାଲେ ଆମର ସମସ୍ୟାର ସମାଧାନ ହେବା। କିନ୍ତୁ କାହାର ଦ୍ୱାରା ପରିଚାଳିତ ହେଉଥିବାର ପ୍ରାର୍ଥୀ ବା ପ୍ରାର୍ଥିନୀକେ ବସାଲେ ସେଠି ସମସ୍ୟାର ସମାଧାନ, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ବେଶୀ କରି ବ୍ୟସ୍ତ ରହିବେ। ଅତୀତରେ ଏନ୍ତା ବହୁତ ଆସିଛନ୍, ବହୁତ ନଗରପାଳ ଆସିଛନ୍ ନିଜର ସେଠି। ଆପଣମାନେ ଜାଣିଛନ୍ କେନ୍ ନଗରପାଳ କେତେ କାମ କରିଛନ୍ ନା କାଣା ସବୁ, ସେଟା ଝାରସୁଗୁଡ଼ାବାସୀ ଭଲ କରି ମ୍ୟୁନିସିପାଲିଟି ଆମର ସହରବାସୀ ଜାଣିଛନ୍। ତ ଆମେ ଅତଏବ ଏତ୍କି କହି ରଖୁଛୁ ଯେ ଯେନ୍ ଦଳର ବି ପ୍ରାର୍ଥୀକେ ଆପଣ ଭୋଟ ଦଉନ୍ କି ପ୍ରାର୍ଥିନୀକେ ଭୋଟ ଦଉନ୍, ଯେନ୍ ଦଳ ବି ଆପଣଙ୍କୁ ପସନ୍ଦ ଲାଗୁଛି, ଯେନ୍ ଦଳର ବି ଆପଣ ସମର୍ଥକ, ସେ ଦଳର ବି ପ୍ରାର୍ଥୀ ପ୍ରାର୍ଥିନୀକେ ଭୋଟ ଦଉନ୍, କିନ୍ତୁ ଉପଯୁକ୍ତ ଦେଖିକିରି ଭୋଟ ଦଉନ୍। ଏଇନା ଦଳକେ ବେଶୀ ପ୍ରାଧାନ୍ୟ ନାଇଁ ଦେଇକିରି, ଯେହେତୁ ଏଇଟା ସହରର ଇଲେକ୍ସନ୍ ହେ, ଗାଁର ଇଲେକ୍ସନ୍ ଗଲା, ସହରର ଇଲେକ୍ସନ୍ ହେ, ସହରର ଇଲେକ୍ସନ୍ରେ ଆମକୁ ଏନ୍ତା ପ୍ରାର୍ଥୀ ପ୍ରାର୍ଥିନୀକେ ବାଛବାର ଅଛି ଯେ ଆମର୍ କଥା କହୁଥିବା, ଯେ ଆମର୍ ସ୍ୱର ସାଙ୍ଗେ ସ୍ୱର ମିଲେଇ ପାରୁଥିବା, ଆମର୍ ଅଭାବ ଅସୁବିଧା ଟାଇମ୍ରେ ଠିଆ ହେଇପାରୁଥିବା, ହେନ୍ତା ଗୋଟେ ଭଲ୍ ଯୋଗ୍ୟ ପ୍ରାର୍ଥୀ କି ପ୍ରାର୍ଥିନୀକେ ଯଦି ଆମେ ନିର୍ବାଚିତ କର୍ମା, ତ ନିଶ୍ଚିତ ରୂପେ ଏ ସହରର ବି ବିକାଶ ହେବା ଆଉ ଜନମାନସର ବି ବିକାଶ ହେବା। ଆଉ ଯଦି ଆମେ ଟଙ୍କା ପଇସାର ପ୍ରଲୋଭନ ପଡ଼ିଯିମା ଆଉ ଟଙ୍କା ପଇସାର ପ୍ରତିବଦଳରେ ଭୋଟ ଦେମା, ତ ସେଠି ଉପଯୁକ୍ତ ପ୍ରାର୍ଥୀମାନେ ବଞ୍ଚିତ ହେଇକରି, ଅଯୋଗ୍ୟ ଯେନ୍ମାନେ କି ଯୋଗ୍ୟ କୁହା ନେଇଯାଏ, ସେନ୍ତା ପ୍ରାର୍ଥୀ ପ୍ରାର୍ଥୀମାନେ ବିଜୟୀ ହେଇକରି ମ୍ୟୁନିସିପାଲିଟି ଚେୟାର ଆସନ ଅଳଙ୍କୃତ କରିବେ। ଆଉ ଆପଣଙ୍କର ସମସ୍ୟା ସେଇ ସମସ୍ୟା ଭିତରେ ରହିଯିବା। ଫେର୍ 5 ବର୍ଷ ବାଦ ସେଇ ପ୍ରତିଶ୍ରୁତି ହେବା, ଫେର୍ ଇଲେକ୍ସନ୍ ହେବା, ଫେର୍ ସେଇ କଥା ହେବା। ତ କଥା ରହୁଛି, ଏଇଟା ଗୋଟେ ସୁଯୋଗ ହେ। ଜନତାକେ ସୁଯୋଗ ମିଲ୍ସି ସବୁବେଳେ, ନେତାର ସୁଯୋଗ ଥିସି, କିନ୍ତୁ ଜନତା ଏଇ ଗୋଟେ ଟାଇମ୍ ସୁଯୋଗ ଆଏସି 5 ବର୍ଷ ଘାଏ, ଯେନ୍ଟା ଗଣତାନ୍ତ୍ରିକ ମତାଧିକାର ସାବ୍ୟସ୍ତ କରବାର, ଭୋଟ ଦେବାର ଅଧିକାର, ସେ ଅଧିକାର ସବୁବେଳେ ଆସେ 5 ବର୍ଷ ଘାଏ ଆସି, ଆଉ 5 ବର୍ଷ ପଲେଇ ଗଲେ ଫେର୍ 5 ବର୍ଷ ବାଦ ହେବା। ତ ଅନେକ କଥା ହେସି, ଲୋକ ଜିତେଇ ଦେସନ୍, ପଛେ କହେସନ୍ ଇଟା ହେଲା ଅସୁବିଧା, ସେନେ ଏନ୍ତା ହଉଛେ, ସେନେ ସେନ୍ତା ହଉଛେ। ତ ସେ କାଁ କରି ଶୁଣବା? ଯଦି ସେ ଧନ ଦେଇକିରି, ଯେ ପଇସା ଦେଇକିରି ଭୋଟ ତୁମକୁ ନେଇଛେ, ତୁମର କଥା ଶୁଣବାର୍ ଲାଗି ସେ ବାଧ୍ୟ ନୁହେଁ। ଉଲ୍ଟା ବହୁତ ଜାଗାରେ କହି ବି ଦଉଛନ୍। ଆଉ ଏଇନା ଗୋଟେ ସବୁବେଳେ ଦେଖୁନ୍, ଆଜି ପଞ୍ଚାୟତ ନିର୍ବାଚନ ପରେ ନିର୍ବାଚନୀ ହିଂସା ଗୁଡ଼ାକ, ଯେନ୍ ପରବର୍ତ୍ତୀ ହିଂସା ଗୁଡ଼ାକ ବଡ଼ା ଦୁଃଖଦାୟୀ ହେ। ତ ଏଇଟା କଥା ହେ ଯେ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେନେ ବିରୋଧୀ ଦୁର୍ବଳ ହେଇଯାଏସନ୍, ସେନେ ଶାସନତନ୍ତ୍ର ତାର ବାଲାନ୍ସ ନେଇ ରହେ ଆଉ ଏକ ଛତ୍ରବାଦ ଆଡ଼କେ ଯାଏସି, ଯେନ୍ତାକି ପଞ୍ଚାୟତ ନିର୍ବାଚନ ପରେ ପରେ ଅନେକ ଘଟଣାବଳୀ ଆପଣଙ୍କ ସାମ୍ନାକେ ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍। ବାସୁଦେବପୁରର ଜଣେ ପ୍ରାର୍ଥିନୀ ହାରିଗଲେ, କିନ୍ତୁ ତାଙ୍କୁ ଏନ୍ତା ଅପଦସ୍ଥ କରାଗଲା ଶାସକ ଦଳ ତରଫରୁ, ସେଠି ନିଜେ ବିଧାୟକ ବି ମେହସୁସ ଥିଲେ ସେ ପ୍ରଶାସନରେ, ତାକୁ ଏନ୍ତା ଟାଉଟ ଆପରା କରାଗଲା ଯେ ତାଙ୍କର ହଜବେଣ୍ଡ ସୁସାଇଡ଼ କରିଦେଲେ ଆଉ ତାଙ୍କର ମିସେସ୍ ବିଷ ପିଇଥିଲେ, ଡକ୍ଟରଖାନାରେ ଆଡ଼ମିଟ୍। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କାଣା କଲେ ଆପଣମାନେ ଜାଣିଛନ୍, 22 ଲୋକର ଉପରେ ଗାଡ଼ି ଚଢ଼େଇ ଦେଲେ। ତ ଏଇଟା ହଉଛେ, ଯଦି ଗଣତନ୍ତ୍ରରେ ବିରୋଧୀର ଭୂମିକା ନ୍ୟୁନ ହେଇଯାଉଛେ, ବିରୋଧୀ ଯଦି ଦୁର୍ବଳ ହେଇଯାଉଛେ, ତ ଶାସନତନ୍ତ୍ର ହାବି ଯଦି ହେଇଯିବା ବେଲେ ଗଣତନ୍ତ୍ରର ମୂଲ୍ୟବୋଧ ହରେଇଦେବା ଆଉ ଗଣତନ୍ତ୍ର ବାଲାନ୍ସ ନାଇଁ ରହେ। ଲୋକଙ୍କର କଥା ଆଉ ସେମାନେ ତ ଭାବିছে ଆମକୁ ତ ଯାହା ହେଲେ ଆମକୁ କିଏ ପରାସ୍ତ କରବା ଲୋକ ନ, ତ ସେନେ ତାଙ୍କର ଅହଙ୍କାର ବଢ଼ିଯିବା ଆଉ ସେମାନେ ଇ ପ୍ରକାର ବାତାବରଣ ଗୁଡ଼ାକ ସୃଷ୍ଟି କରିବେ। ଅନେକ ଘଟଣା ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ ଦେଖୁଛନ୍ ଯେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ପରେ କାଣା ଘଟଣାମାନ ଆସୁଛେ ସାମ୍ନାକେ। ତ ଆପଣମାନେ ସେସବୁକେ ବି ବିଚାର କରିବେ। କାଁ କରି ଆପଣଙ୍କର ହାତେ ମାନେ ବୁଲେଟ୍ରୁ ବ୍ୟାଲେଟ୍ର ପାୱାରଟା ବେଶୀ ହେ। ସେ ଗୁଟେ ଭୋଟ ଗୋଟେ ଅଞ୍ଚଳର ପରିସ୍ଥିତିକେ ବଦଳାଇ ଦେବାର କ୍ଷମତା ରଖିଛେ, ଗୋଟେ ପରିବେଶକେ ବଦଳାଇ ଦେବାର କ୍ଷମତା ରଖିଛେ, ଗୋଟେ ଶାସନତନ୍ତ୍ରର ବିଧି ବ୍ୟବସ୍ଥାକେ ବଦଳାଇ ଦେବାର କ୍ଷମତା ରଖିଛେ। ତେଣୁକରି ଆପଣମାନଙ୍କୁ ମୁଇଁ ବିଶେଷ ଅନୁରୋଧ କରୁଛେଁ ଯେ ଇ ଯେନ୍ ଆସବା 24 ତାରିଖ ମ୍ୟୁନିସିପାଲିଟି ନିର୍ବାଚନ ହେବାକେ ଯାଉଛେ, ଆପଣମାନେ ଧୀର ସ୍ଥିର ମନରେ ଶାନ୍ତି ହିସାବରେ ବିଚାର କରିବେ, ସବୁ ପ୍ରାର୍ଥୀମାନଙ୍କୁ ଆପଣ ସାମ୍ନାକେ ଆନବେ, ସେ କିଏ ଯୋଗ୍ୟ ପ୍ରାର୍ଥୀ, କିଏ ଆପଣଙ୍କର ସମସ୍ୟାର ସମାଧାନ କରବା, ସେନ୍ତା ପ୍ରାର୍ଥୀକେ ଆମେ ଆପଣ ଆପଣଙ୍କର ବହୁମୂଲ୍ୟ ଉପଯୁକ୍ତ ଭୋଟ ଦେଇକରି ବିଜୟୀ କଲେ ଇନର ଅଞ୍ଚଳର ବିକାଶ ହେବା ତଥା ଅନେକ ସମସ୍ୟାର ସମାଧାନ ହେବା ଆଉ ଗଣତନ୍ତ୍ରର ଯେନ୍ ମର୍ଯ୍ୟାଦା ଯେ ଗଣତନ୍ତ୍ର ବି ତିଷ୍ଠିକି ରହିବା। ବର୍ତ୍ତମାନ ଗଣତନ୍ତ୍ରର ହତ୍ୟା କରାଯାଉଛି ଅନେକ ଜାଗାରେ, ଆପଣମାନଙ୍କୁ ସରଳ ଉଦାହରଣ ଦେଖବାକେ ମିଳୁଛି। ତ ଏଇ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଆଜି ମୋର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ବିଶେଷ ଅନୁରୋଧ ଏ ଯେ ଭୋଟର ଭାଇ ଭଉଣୀମାନେ ଆପଣଙ୍କର ମୂଲ୍ୟବାନ ଭୋଟକେ ବିକ୍ରି ନାଇଁ କରିକିରି, କେନ୍ସି ଚାପର ବଶବର୍ତ୍ତୀ ନାଇଁ ହେଇକିରି, ଏମିତି ଭୟଭୀତ ନାଇଁ ହେଇକିରି ଉପଯୁକ୍ତ ପ୍ରାର୍ଥୀକେ ଭୋଟ ଦେଇକିରି ବିଜୟୀ କରୁନ୍। ତ ନିଶ୍ଚିତ ରୂପେ ଏଇଟା ଗଣତନ୍ତ୍ର ଲାଗି ବା ଝାରସୁଗୁଡ଼ା ଲାଗି ଶୁଭଙ୍କର ହେବା। ନମସ୍କାର, ଧନ୍ୟବାଦ।